ହ୍ୟାଲୋ ପିଲାମାନେ, ଗୁରୁଚାନ୍ଦ ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦରଖାସ୍ତ, ଛୁଟି ଦରଖାସ୍ତ। ତ ପିଲାମାନେ, ତୁମେମାନେ ତୁମ ବିଦ୍ୟାଳୟରେ ପାଠ ପଢ଼ୁଛ। ତ ବିଦ୍ୟାଳୟରେ ଖାଲି ନୁହେଁ, ଯେକୌଣସି ଅନୁଷ୍ଠାନ, ଯେକୌଣସି ଜାଗାରେ ହଉ, ଯେକୌଣସି ମାନେ କୌଣସି ସାର୍ଟିଫିକେଟ୍ ଆଣିବାକୁ ହଉ କି କୌଣସି ଜାଗାରେ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ହଉ, ବ୍ୟାଙ୍କରେ ହଉ, ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ହଉ, ବିଭିନ୍ନ ଅନୁଷ୍ଠାନରେ ହଉ, ସେସବୁ ଜାଗାରେ ଆମମାନଙ୍କୁ କ'ଣ ହେଇଥାଏ? ଗୋଟେ ଦରଖାସ୍ତ ଲେଖିବାକୁ କହିଥାନ୍ତି। ଯଦି ଆମେ ଦରଖାସ୍ତକୁ ଠିକ୍ ଭାବରେ ଆମେ ଜାଣିନଥିବା, ଯଦି ଆମେ ଦରଖାସ୍ତର ଲେଖିବାର ଫର୍ମାଲିଟି ଆମେ ଜାଣିନଥିବା, ତାହେଲେ ସେଇ ଜାଗାରେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତ ଦେଖ ପିଲାମାନେ, ତୁମେମାନେ ସାଧାରଣତଃ ସ୍କୁଲରେ ପଢୁଛ, ସମସ୍ତେ ପଢୁଛ। ତ ସେ ସ୍କୁଲରେ ଯେତେବେଳେ ତୁମମାନଙ୍କୁ ଦେହ ଅସୁସ୍ଥ ହବ କିମ୍ବା ଜ୍ୱର ହବ କି ମାନେ କୌଣସି କାରଣ ବି ହବ, ତୁମମାନଙ୍କୁ ଜ୍ୱର ନ ହେଇକି କାହାର ଯଦି କୌଣସି ଭୋଜି ଫୋଜି ଥିବ କି କାହାର ତୁମର ମାନେ ବାପାଙ୍କର ଦେହ ଖରାପ ଥିବ କି ମାଙ୍କ ଦେହ ଖରାପ ଥିବ, ଯୋଉ ଫଳରେ ତୁମେ ବିଦ୍ୟାଳୟକୁ ଆସିପାରୁ ନଥିବ, ତ ସେଇ ଜାଗାରେ ତୁମେ କ'ଣ କରିବ ନା ଛୁଟି ଦରଖାସ୍ତ ଲେଖିବ। ଛୁଟି ଦରଖାସ୍ତ କେମିତି ଲେଖିବ ନା ତୁମେ ତାର ପ୍ରୋସେସ ଜାଣିଥିଲେ ହିଁ ତୁମେ ତାର ଛୁଟି ଦରଖାସ୍ତଟି ଲେଖିବ। ତ ତୁମମାନଙ୍କୁ ଆଜି ମୁଁ କ'ଣ କରିବି ନା ପୁରା ଛୁଟି ଦରଖାସ୍ତର ପୁରା ଫର୍ମାଲିଟି ତୁମମାନଙ୍କୁ ବୁଝେଇଦେବି, ଯୋଉ ଫଳରେ ତୁମେମାନେ ପୁରା ଇଜିରେ ତୁମେ କ'ଣ କରିପାରିବ, ଛୁଟି ଦରଖାସ୍ତ ବୁଝିପାରିବ ଏବଂ ଛୁଟି ଦରଖାସ୍ତ ତୁମେ ଲେଖିପାରିବ, ଯାହାଫଳରେ ତୁମକୁ ଆଉ କୌଣସି ଅସୁବିଧା ହେଇପାରିବ ନାହିଁ। ଛୁଟି ଦରଖାସ୍ତ ଲେଖିବା ପାଇଁ ତୁମେମାନେ ଆରାମସେ ଛୁଟି ଦରଖାସ୍ତ ଲେଖିକି ତୁମେ ଲିଭ୍ ନେଇପାରିବ। ତ ଆସ ଯିବା, ଆମେ ଛୁଟି ଦରଖାସ୍ତ ବିଷୟରେ ଆମେ ପଢିବା। ତ ଦେଖିବା ତାର ଫର୍ମାଲିଟି କ'ଣ ଅଛି। ପିଲାମାନେ, ଯେତେବେଳେ ଆମେ କୌଣସି ଛୁଟି ଦରଖାସ୍ତ ଲେଖୁ, ସେତେବେଳେ ଆମକୁ ହେଡିଂ ଥାଏ। ତ ତାର ହେଡିଂ ଆମେ ଦେବା, ମାନେ ଟପିକଟା ଦେବା। ତ ଛୁଟି ଦରଖାସ୍ତ ଆମକୁ କ'ଣ ହେଇଛି, ଆମେ କ'ଣ ପାଇଁ ଆମେ ଛୁଟି ଦରଖାସ୍ତ ଲେଖୁଛୁ। ତ ଦେଖ ପିଲାମାନେ, ମୁଁ ଏଠି ଗୋଟେ ହେଡିଂ ଦେଇଛି। ତୁମ ଇଚ୍ଛା, ତୁମକୁ କୌଣସି କାରଣ ହେଇଥିବ। ମନେକର ମତେ ଜ୍ୱର ହେଲା, ମୁଁ ଛୁଟି ଦରଖାସ୍ତ ଲେଖିଲି। ମନେକର ତୁମର ମୁଣ୍ଡ ବଥା ହଉଛି କି ପେଟ ବଥା ହଉଛି କି ଆଜି ତୁମକୁ କୋଉଠି ଯିବାର ଅଛି, ତ ସେଇ ଟପିକକୁ ନେଇକି ତମେ କ'ଣ କରିବ? ଛୁଟି ଦରଖାସ୍ତଟିଏ ଲେଖିବ। ତ ମୁଁ ଏଠି ସହଜରେ ଜାଣିବା ପାଇଁ କ'ଣ କରିଛି ପିଲାମାନେ ନା ତୁମ ଦେହ ଖରାପ ଥିବାରୁ, ଯଦି ତୁମ ଦେହ ଖରାପ ଥିବାରୁ 3 ଦିନ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ମୁଁ ଗୋଟେ ମାନେ ଫର୍ମାଲିଟି ହିସାବରେ କହୁଛି। ଦେଖ ପିଲାମାନେ, ନା ତୁମ ଦେହ ଯଦି ତୁମକୁ ଖରାପ ହେଇଥିବ ତ 3 ଦିନ ଛୁଟି ନେବ। ତୁମେ ମନେକର 4 ଦିନ ବି ନେଇପାରିବ, ତୁମକୁ ଯେତେ ଦିନ ଦରକାର ତୁମେ ସେତେ ଦିନ ବି ଛୁଟି ନେଇପାରିବ। ତ 3 ଦିନ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଦେଖ ପିଲାମାନେ, ଯେତେବେଳେ ଆମେ ଛୁଟି ଦରଖାସ୍ତ ଲେଖୁଛେ, ତ ସେଇ ସମୟରେ ଆମକୁ କୌଣସି ସମ୍ମାନ ସହିତ ତାଙ୍କୁ ଜଣେଇବାର ଅଛି କୌଣସି ଜିନିଷ। ତ ସେତେବେଳେ ଆମେ କ'ଣ କରିବା ପିଲାମାନେ? ଦେଖ ନା ପ୍ରଥମେ ଲେଖିବା ମାନନୀୟ। କ'ଣ ଲେଖିବା? ମାନନୀୟ ହେଲା। କାହିଁକିନା ତାଙ୍କୁ ସମ୍ମାନ ସହିତ ଆମକୁ ଜଣେଇବା, ଯାହାକୁ ଆମେ ଛୁଟି ଦରଖାସ୍ତ ଜ୍ଞାପନ କରୁଛୁ, ତାଙ୍କୁ ଆମେ କ'ଣ କରିବା? ରେସପେକ୍ଟ ସହିତ ତାଙ୍କୁ କହିବା ନା ମାନନୀୟ ପ୍ରଧାନ ଶିକ୍ଷକ, ଗୁରୁଚାନ୍ଦ ଆଦର୍ଶ ବିଦ୍ୟାଳୟ, ମାଲକାନଗିରି। ତ ଦେଖ ପିଲାମାନେ, ମୁଁ ଆମ ବିଦ୍ୟାଳୟର ନାଁ ଲେଖିଛି। ତ ତୁମେ ମାନେ କ'ଣ କରିବ? ତୁମ ବିଦ୍ୟାଳୟର ନାଁ ଲେଖିବ। ଏଇ ଜାଗାରେ କ'ଣ କରିବ ପିଲାମାନେ? ଏ ଯୋଉ ମୁଁ ଏଠି କହିଛି ଗୁରୁଚାନ୍ଦ ଆଦର୍ଶ ବିଦ୍ୟାଳୟ ମାଲକାନଗିରି ଯୋଉଟା ଲେଖିଛି, ତ ତୁମେ କ'ଣ ଲେଖିବ? ଏଇଟା ସେମ୍ ଥିବ, ଏ ପ୍ରୋସେସଟା ସେମ୍ ଥିବ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। କାହିଁକିନା ତୁମେ ପ୍ରଧାନ ଶିକ୍ଷକଙ୍କ ପାଖକୁ ତମେ ଦରଖାସ୍ତ ଲେଖୁଛ। ତ ତେଣୁକରି ତୁମେ କ'ଣ କରିବ ନା ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଗୁରୁଚାନ୍ଦ ଆଦର୍ଶ ବିଦ୍ୟାଳୟ, ମାଲକାନଗିରି। ତ ଏଇ ଜାଗାରେ ତୁମେ କ'ଣ କରିପାରିବ? ତୁମ ବିଦ୍ୟାଳୟର ନାଁ ଲେଖିପାରିବ। ତୁମ ବିଦ୍ୟାଳୟର ନାଁ ଲେଖିବ, ତୁମ ଜାଗାର ନାଁ ଲେଖିବ, ତୁମେ କୋଉଠି ରହୁଛ ସେ ଜାଗାର ନାଁ ଲେଖିବ। ମନେକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମନେକର ହଉ, ଯୋଉ ସ୍କୁଲର ବି ନାଁ ଲେଖିବ, ତମେ ଯୋଉ ସ୍କୁଲରେ ପାଠ ପଢୁଛ ସେ ସ୍କୁଲର ଗୁଡାକର ନାଁ ଲେଖିବ ଆଉ ସେ ସ୍କୁଲର ପ୍ଲେସ୍ ଲେଖିବ। ତ ମୁଁ ଏଠି କ'ଣ ଲେଖିଛି ନା ଗୁରୁଚାନ୍ଦ ଆଦର୍ଶ ବିଦ୍ୟାଳୟ ମାଲକାନଗିରି, ଯୋଉଟା କି ଆମର ଠିକଣା ମୁଁ ଲେଖିଛି। ତାପରେ ସେକେଣ୍ଡ ଷ୍ଟେପ କ'ଣ ହେଲା ପିଲାମାନେ? ଏଇଟା ତ ଗଲା ଫାର୍ଷ୍ଟ ଷ୍ଟେପ। ସେକେଣ୍ଡ ଷ୍ଟେପରେ କ'ଣ ଅଛି ନା ମହୋଦୟ ଡ୍ୟାଶ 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 ସମୀପୋଷୀ। ଏଇଟା କୌଣସି ଚେଞ୍ଜ ହବାର ନାହିଁ, ଏଇଟା କେବେ ବି ଚେଞ୍ଜ ହବ ନାହିଁ, ଏଇଟା ଯେମିତିକୁ ସେମିତି ଥିବ। ନା ମହୋଦୟ ଡ୍ୟାଶ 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 ସମୀପେଶୁ, ଏଇଟା କଣ ଯୋଉ ଆପ୍ଲିକେସନ ବି ଏଇଟା ଚେଞ୍ଜ ହବ ନାହିଁ। ତାପରେ ତମେ କାହା କାହା ଜରିଆରେ ଦେବାକୁ ଚାହୁଁଛ? ତମ କ୍ଲାସ ଟିଚର ଜରିଆରେ। ତ ତୁମେ କଣ ଲେଖିବ? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। କାହା ଦ୍ୱାରା ତମେ ଦେବାକୁ ଚାହୁଁଛ? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିବ। ତାପରେ ପିଲାମାନେ, ତୁମେ କଣ ପାଇଁ ଲେଖୁଛ ତା ବିଷୟ ବି ଲେଖିବା ଦରକାର କି ନାଇଁ? ତ ଦେଖ, ତୁମେ କଣ ପାଇଁ ଲେଖୁଛ ଶେଷରେ। ତ ଏଇଟା ଗଲା first step, second step, third step. ତ ଏଇ ଥାର୍ଡ ଷ୍ଟେପରେ କଣ ଲେଖିବ? ବିଷୟ ଲେଖିବ। ଏଠି କଣ ଲେଖିବ ପିଲାମାନେ? ବିଷୟ ଲେଖିବ। ତ ବିଷୟରେ କଣ ନା ତୁମକୁ କେତେ ଦିନ ଛୁଟି ଦରକାର? ତୁମକୁ ମନେକର ତୁମକୁ 3 ଦିନ ଦରକାର କି ତୁମକୁ 4 ଦିନ ଦରକାର କି 5 ଦିନ ଦରକାର। ତ ସେ ତମେ ଯୋଉ ଅନୁସାରେ ଛୁଟି ନେବାକୁ ଚାହୁଁଛ, ସେଇଟା ଏଠି ଲେଖିବ। କଣ ଲେଖିବ?
ମନେକର ମତେ ଦରକାର ନା 3 ଦିନ ଛୁଟି ନିମନ୍ତେ ଆବେଦନ ଦରଖାସ୍ତ। ମତେ 3 ଦିନ ଛୁଟି ନିମନ୍ତେ ଆବେଦନ ଦରଖାସ୍ତ। ତ ମୁଁ ଏଠାରେ କଣ କଲି? ମତେ 3 ଦିନ ଛୁଟି ନିମନ୍ତେ ଆବେଦନ ଦରଖାସ୍ତଟିଏ ଲେଖିଲି। ମନେକର ତୁମକୁ ଦରକାର କି ଯେ ମତେ 4 ଦିନ ଛୁଟି ନିମନ୍ତେ ଆବେଦନ ଦରଖାସ୍ତ, ମନେକର ମତେ 5 ଦିନ ଛୁଟି ଦରକାର, ମତେ 6 ଦିନ ଛୁଟି ଦରକାର, 7 ଦିନ, ଏମିତି ଭାବରେ ତମେ କଣ କରିବ? ଏଇ ବିଷୟରେ ତମେ ଲେଖିବ। ତାପରେ ଫୋର୍ଥ ଷ୍ଟେପ କଣ ପିଲାମାନେ ଦେଖ ନା, ତ ତାପରେ ଏତିକି ସରିଲା ପରେ ତମେ କଣ କରିବ? ମହାଶୟ ଲେଖିବ। କଣ ଲେଖିବ? ମହାଶୟ। କେମିତି ନା ଦେଖ, ଏଠି ଲେଖା ହେଇଛି ମହାଶୟ। ତ ମାନନୀୟରେ ପ୍ରଥମେ କମାକୁ ଭୁଲିବନି, ମାନନୀୟରେ ଗୋଟେ କମା ଦିବ, ମହାଶୟରେ ପୁଣି ଥରେ ତମେ କମା ଦବ, ହେଲା। ତ କମାଟା ପିଲାମାନେ ମେନ୍ ବିଭିନ୍ନ ଜାଗାରେ କଣ ହୁଏ ନା, ଯେତେବେଳେ ପରୀକ୍ଷା ଗୁଡାକ ହୁଏ, ଯେତେବେଳେ ଆପ୍ଲିକେସନ ଲେଖୁଥାନ୍ତି, ସେଇ ସମୟରେ ଯଦି କମା ନଦେଲେ ଗୋଟିଏ ମାର୍କ କିମ୍ବା 2 ମାର୍କ କଟିଯାଏ। ତ ସେଥିପାଇଁ ଆମେ ସେଇଟା ବି ଭୁଲ କରିବା ନାହିଁ। ତ ମହାଶୟ ଜାଗାରେ ଆମେ କଣ ଦେବା? କମା ଦେବା। ତାପରେ ଆସିଲା, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ପିଲାମାନେ, ଯେହେତୁ ଆମକୁ ଛୁଟି ଆପଣ ମଞ୍ଜୁର କରନ୍ତୁ ବୋଲିକି। ତେଣୁକରି ଆମେ କଣ କରିବା? ତାଙ୍କୁ ରିକ୍ୱେଷ୍ଟ ସହିତ ସହାୟତା କରିବା। ତ ଦେଖ ନା, ନିବେଦନର ଅଭିପ୍ରାୟ ଏଇକି ଯେ, ଏଠି କଣ କହିବା? ନିବେଦନର ଅଭିପ୍ରାୟ ଏଇକି ଯେ, ଆମେ ନିବେଦନ କରୁଛୁ ଯେ, ନିବେଦନର ଏହିକି କାରଣ ଯେ ମୁଁ ମାନେ ଏଠି ତମେ ନିଜେ, ତ ମୁଁ ତୁମ ନାଁ ଲେଖିବ। ମନେକର ମୋ ନାଁ ହଉଛି ସୀତା, ମୁଁ ଶ୍ରେଣୀ ଅଷ୍ଟମ ପଢୁଛି। ତମର ଏଠି ତୁମ ନାଁ ଲେଖିବ ଆଉ ଏଠି ତୁମ ଶ୍ରେଣୀ ଲେଖିବ, ହେଲା। ଆଉ ଏଠି ତୁମ ରୋଲ ନମ୍ବର ଲେଖିବ। ମନେକର ମୋ ନାଁ ସୀତା, ମୁଁ ଶ୍ରେଣୀ ଅଷ୍ଟମ ଶ୍ରେଣୀରେ ପଢୁଛି, ମୋ ରୋଲ ନମ୍ବର ହଉଛି 4। ତାପରେ କଣ ଲେଖିବ ନା, ଗତକାଲି ଭୀଷଣ ଜ୍ୱର ହୋଇଥିବାରୁ। ମତେ କାଲି ଗତ କଣ ହେଇଛି, ତୁମକୁ ଯେକୌଣସି ମନେକର ଜ୍ୱର ମତେ ହେଇଛି, ତ ମୁଁ ଛୁଟି ନେବାକୁ ଚାହୁଁଛି, ତ କଣ ଲେଖିବ? ମତେ ଗତକାଲି କଣ ହେଇଛି ନା ଭୀଷଣ ଜ୍ୱର ହେଇଥିବାରୁ ମୁଁ ବିଦ୍ୟାଳୟରେ ଉପସ୍ଥିତ ହୋଇପାରିବି ନାହିଁ, ମୁଁ ବିଦ୍ୟାଳୟକୁ ଆସିପାରିବି ନାହିଁ। ମୁଁ ତାପରେ କଣ ଲେଖିବ? ତୁମ ବିଦ୍ୟାଳୟକୁ ଆସିପାରିବ ନାହିଁ ଲେଖିବ। ତୁମେ ତ ଡେଟ୍ ମେନସନ କରିବ ନା, କୋଉ ଦିନରୁ କୋଉ ଦିନ ତମେ ଆସିପାରିବନି। ତ କଣ ଲେଖିବ? ମୁଁ ତାରିଖ, ମନେକର ମୁଁ 2ରୁ ଆସିଲି, ତ 2/4/2022 ରିଖ ତା 4/4/2022, ମାନେ ତମେ 3 ଦିନ ଛୁଟି ନଉଛ, ତ 22 ପର୍ଯ୍ୟନ୍ତ ମୁଁ ବିଦ୍ୟାଳୟକୁ ଆସିପାରିବି ନାହିଁ। ତ ମୁଁ ବିଦ୍ୟାଳୟକୁ ଆସିପାରିବି ନାହିଁ। ତୁମେ ଏଇ ତାରିଖରୁ ଏଇ ତାରିଖ ପର୍ଯ୍ୟନ୍ତ ତମେ ବିଦ୍ୟାଳୟରେ ଆସିପାରିବ ନାହିଁ। ବୁଝିପାରିଲ ପିଲାମାନେ? ତାପରେ ତମେ କଣ ଲେଖିବ ନା, ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରୁଛି। ତମେ ଡାକ୍ତରଙ୍କ ପରାମର୍ଶ ନେଇ ତମେ କଣ କରୁଛ? ଔଷଧ ସେବନ କରୁଛ। ତମେ ଖୁବ ଶୀଘ୍ର ଭଲ ହେଇଯିବ। ତାପରେ ତମେ ପୁଣି ଥରେ ବିଦ୍ୟାଳୟକୁ ଆସିବ। ତ ଏତିକି ଗଲା। ତ ଫିଫ୍ଥ ଷ୍ଟେପ କଣ ହେଲା ପିଲାମାନେ ଦେଖ, ଏଣୁ ବିନତି ଅନୁରୋଧ କରୁଛୁ ଯେ। ତାପରେ ତୁମେ କଣ କରିବେ? ରିକ୍ୱେଷ୍ଟ କରିବ ତମେ ସାର୍ଙ୍କୁ। ତ କଣ ଲେଖିବ? ଏଣୁ ବିନତି ଅନୁରୋଧ କରୁଛୁ ଯେ, ତମେ ସେଇ ଜାଗାରେ ଲେଖିବ ଯେ ମୁଁ ଆପଣଙ୍କୁ ବିନତି କରୁଛି ଯେ, ଏଣୁ ବିନତି ଅନୁରୋଧ କରୁଛୁ ଯେ ଆପଣ ମତେ, ସେଠି ସାର୍ଙ୍କୁ କହିବ ଯେ ଆପଣ ମତେ 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ଆପଣ ମତେ ଯଦି 3 ଦିନ ଛୁଟି, ତମେ ମନେକର 4 ଦିନ କହିଥିବ କି 5 ଦିନ କହିଥିବ, ତ ସେତିକି ଦିନ ସେଠି ଲେଖିବ ନା 3 ଦିନ ଛୁଟି। ଏଠି ମୁଁ କେତେ ଦିନ କହିଥିଲି ନା 3 ଦିନ କହିଥିଲି, ତ ମୁଁ ଏଠି ବି ଲେଖିଲି କଣ? ଏଣୁ ବିନତି ଅନୁରୋଧ କରୁଛୁ ଯେ ଆପଣ ମତେ 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ତ ଏଠି କଣ ହବ? ଯଦି ଛୁଟି ଆପଣ ମତେ ଦେବେ, ତାହେଲେ ମୁଁ ଆପଣଙ୍କ ପାଖରେ କଣ ହେବି? ଆପଣଙ୍କ ପାଖରେ ଚିର ଉପକୃତ ହେଇଯିବି, ମୁଁ ଆପଣଙ୍କ ପାଖରେ ଜ୍ଞାପନ ହେଇଯିବି। ତ ସରିଲା ପିଲାମାନେ। ତ ତାପରେ କଣ ଆସିବା? ଏତିକି ସରିଲା, ଫୁଲ ଷ୍ଟପ୍ ଟା ଦେଲ। ଫୁଲ ଷ୍ଟପ୍ ଭୁଲିବନି ପିଲାମାନେ, ପୂର୍ଣ୍ଣଚ୍ଛେଦ ତ ଯେମିତି ଦବ। ତାପରେ ଦେଖ, ସରିଲା। ତାପରେ କଣ ଲେଖିବ? ଇତି। ତ ଯେତେବେଳେ ଆମେ ଆପ୍ଲିକେସନ ଲେଖୁଛୁ, ସବା ଶେଷରେ ଆମେ କଣ କରିବା? ଇତି ଲେଖିବା, ହେଲା। ତ ଇତି ଲେଖିଲା ବେଳେ କଣ କରିବା ପିଲାମାନେ ଦେଖ ନା, ଇତି ଆପଣଙ୍କର ଆଜ୍ଞାଧୀନ। ଆଜ୍ଞାଧୀନ କାହାକୁ କୁହାଯାଏ? ଯଦି ଛାତ୍ର ହେଇଥିଲେ ଆଜ୍ଞାଧୀନ, ଆଉ ଯଦି ଛାତ୍ରୀ ହେଇଥିଲେ ଆଜ୍ଞାଧୀନୀ। ବୁଝିପାରିଲ ପିଲାମାନେ? ତ ଇତି ଆପଣଙ୍କର ଛାତ୍ର ହେଇଥିଲେ ଆଜ୍ଞାଧୀନ, ଛାତ୍ରୀ ହେଇଥିଲେ ଆଜ୍ଞାଧୀନୀ। ଏଠି ଲେଖିବ ଆପଣଙ୍କର ଆଜ୍ଞାଧୀନ ଛାତ୍ର କିମ୍ବା ଆଜ୍ଞାଧୀନୀ ଛାତ୍ରୀ। ତାପରେ ତୁମ ନାମ ଲେଖିବ, ତୁମ ନାମ, ତୁମ ଶ୍ରେଣୀ, ତୁମ ରୋଲ ନମ୍ବର। ଦେଖ, ମୁଁ ଏଠି ମେନସନ କରୁଛି, ତୁମ ନାମ, ତୁମ ଶ୍ରେଣୀ ଲେଖିବ ଆଉ ତୁମ ରୋଲ ନମ୍ବର ଲେଖିବ। ତୁମ ନାମ ମନେକର ସୀତା, ତୁମ ଶ୍ରେଣୀ ଅଷ୍ଟମ, ରୋଲ ନମ୍ବର ମନେକର ତୁମର 4। ତ ସେଇଟା ଏଠି ମେନସନ କରିବ। ବୁଝିପାରିଲ ନା ପିଲାମାନେ? ସବା ଶେଷରେ କଣ ଲେଖିବେ ତୁମେ ଏଇଟା ମେନସନ କରିବ। ତାପରେ କଣ ଲେଖିବ ତାର? ତାପରେ ଏ ସାଇଡରେ କଣ ଲେଖିବ ପିଲାମାନେ ଦେଖ ନା, ଏ ସାଇଡରେ ଲେଖିବ ତାରିଖ। ତାରିଖ ଯେମିତି ବି ରହିବ, ତମେ ଯୋଉ ଦିନ ଆପ୍ଲିକେସନ ଲେଖୁଛ ସେଇ ତାରିଖଟି ଏଠି ମେନସନ ଥିବ। ସେଇ ତାରିଖ ଏଠି କଣ ଥିବ?
ମେନସନ ଥିବ, ତାରିଖ ଲେଖିବ। ତାପରେ ତାରିଖ କଣ ଲେଖିବ? ତମେ ଯୋଉ ଦିନ ଆପ୍ଲିକେସନ ଲେଖୁଛ, କୋଉ ଦିନ ଲେଖୁଛ। ମୁଁ ମନେକର ଲେଖିଲି 2/4/2022, ମୁଁ ସେଇ ତାରିଖରେ ଲେଖିଲି ଆପ୍ଲିକେସନ, ତ ମୁଁ ଏଇ ଡେଟଟା ପକେଇବି। ତାପରେ ତମେ କଣ ଲେଖିବ? ଏଇ ଜାଗାରେ ତୁମର ପ୍ଲେସ୍ ଲେଖିଦବ। ମନେକର ମୁଁ ମାଲକାନଗିରି ଲେଖିଲି, ତମେ କୋରାପୁଟ ଲେଖିବ, ତମେ ନବରଙ୍ଗପୁର ଲେଖିବ। ତମେ ଯୋଉ ଜାଗାରେ ରହୁଛ, ତମେ ସେଇ ଜାଗାର ନାଁ ମେନସନ କରିବ। ତ ପିଲାମାନେ, ବୁଝିପାରିଲ ଆପ୍ଲିକେସନ କଣ? ତ ଯେମିତି ଭାବରେ ମୁଁ ତୁମକୁ ବୁଝେଇଲି, ଏଇ ଆପ୍ଲିକେସନଟା ଏଇ ଫର୍ମାଲିଟି ଅନୁସାରେ ତୁମେ ଲେଖ, ଆପ୍ଲିକେସନ ବହୁତ ଭଲ ଲାଗିବ ଏବଂ ତୁମକୁ କିଛି ପ୍ରୋବ୍ଲେମ ହବ ନାହିଁ ଯୋଉଟାକି ଆପ୍ଲିକେସନ ଲେଖିବା ପାଇଁ। ଏବଂ ମୁଁ ତୁମମାନଙ୍କୁ ଆପ୍ଲିକେସନ ଆଜି ଶିଖେଇଲି, ତ ଆପ୍ଲିକେସନ ତୁମେମାନେ ଆଜି ଘରେ ପ୍ରାକ୍ଟିସ କରିକି, ନିଜେ ପ୍ରାକ୍ଟିସ କରିକି ତୁମେମାନେ ଲେଖି ବି ପାରିବ। ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଆପ୍ଲିକେସନ ଶିଖିଲି। ତାପରେ ମୁଁ ଯୋଉ ନେକ୍ସଟ କ୍ଲାସ ନେଇ ଆସିବି ତୁମମାନଙ୍କୁ ପତ୍ର ଲିଖନ। ତ ତୁମେ କେମିତି ବାପାଙ୍କ ନିକଟକୁ ପତ୍ର ଲେଖିବ, ସାଙ୍ଗ ନିକଟକୁ ପତ୍ର ଲେଖିବ, କିମ୍ବା କୌଣସି ଜାଗାରେ ତୁମେ ଅଛ, ହଷ୍ଟେଲରେ ରହୁଛ, ଯଦି ତୁମକୁ ପଇସା ଦରକାର, ତୁମେ କେମିତି ବାପାଙ୍କୁ ପତ୍ର ଲେଖି ପଠେଇବ, ମାକୁ ଲେଖିବ, ବଡ ଭାଇକୁ ଲେଖିବ, ଏସବୁ ବିଷୟ ତୁମମାନଙ୍କୁ ନେକ୍ସଟ କ୍ଲାସରେ ମୁଁ ନେଇ ଆସିବି, ପତ୍ର ଲିଖନ। ତ ପିଲାମାନେ, ଧନ୍ୟବାଦ।